ରାଜୁ ଚଢ଼େଇ ମରିଯିବା ପରଠୁ ଟିକି ଚଢ଼େଇ ସେହି ଜଙ୍ଗଲରେ ଥିବା ଚିଲ ସେଠର ଫ୍ୟାକ୍ଟ୍ରିରେ କାମ କରୁଥାଏ। ହେଲେ ଚିଲ ସେଠ ମଧ୍ୟ ଏବେ ତା ଫ୍ୟାକ୍ଟ୍ରି ବିକି ଆର ଜଙ୍ଗଲକୁ ଯିବାକୁ ନିଷ୍ପତ୍ତି କରିଦେଇଥାଏ। ସେଥିପାଇଁ ସବୁ ଚଢ଼େଇମାନଙ୍କୁ ସେ କାମରୁ ବାହାର କରିଦିଏ। ଟିକି ଚଢ଼େଇ ମଧ୍ୟ ତା କାମର ପଇସା ନେଇ ଘରକୁ ଫେରିଆସେ। କ'ଣ ହେଲା ମା, ତମେ ଆଜି ଏତେ ଜଲ୍ଦି ପଳେଇ ଆସିଲ ଯେ? କ'ଣ କହିବି ରେ ଧନ, ଆମ ସାର୍ ଆଜି ଆମକୁ କାମରୁ ବାହାର କରିଦେଲେ। ଏବେ କେମିତି ବଞ୍ଚିବି ସେଇଟା ଚିନ୍ତା ଲାଗିଛି। ଆମେ ଖାଇବା କ'ଣ? ଆମେ ଚଳିବା କେମିତି? ମା, ମା, ବାହାରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବିକା ଆସିଛି, ମୋତେ କିଛି ପଇସା ଦିଅ ମା, ମୁଁ ଯାଇ ଆଇସ୍କ୍ରିମ୍ ନେଇ ଆସିବି। ରାନୀ, ତୁ କ'ଣ ଏମିତି କହୁଛୁ? ମା ଚିନ୍ତାରେ ଅଛନ୍ତି ପରା। ଆରେ ମୁନା, ତାକୁ ତୁ କିଛି କହନା। ନେ ମା ନେ, ଏଇ 10 ଟଙ୍କା ନେ, ଦିଟା ଆଇସ୍କ୍ରିମ୍ ଆଣିବୁ ଯା।
ତୋର ଆଉ ତୋ ଭାଇର ଖାଇବ।
ମା, ଆଉ ଗୋଟେ 5 ଟଙ୍କା ଦିଅ, ମୁଁ ତୁମ ପାଇଁ ବି ଆଣିଦେବି। ନାଇଁ ରେ ମା, ମୁଁ ଆଇସ୍କ୍ରିମ୍ ଖାଇବିନି, ତୁ ବାସ୍ ତମେ ଦୁଇ ଜଣଙ୍କ ପାଇଁ ନେଇ ଆସ।
ଏମିତି କହି ରାନୀ ଚଢ଼େଇ ରାକ୍ଷୀ ଆଣିବା ପାଇଁ ଦୋକାନକୁ ଯାଏ।
ତାପରେ ରାନୀ ସେଠାରୁ ଯାଇ ଆଇସ୍କ୍ରିମ୍ ନେଇ ଆସେ।
ସେ
ଭାଇ, ନିଅ, ଆଇସ୍କ୍ରିମ୍ ଖାଇକି ଦେଖ, ଏଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ କେତେ ଟେଷ୍ଟି। ସତରେ ମା, ଏଇ ଆଇସ୍କ୍ରିମ୍ ତ ବହୁତ ଭଲ ଲାଗୁଛି। ହଁ, ତୋ ବାପା ବି ମୋ ହାତର ଆଇସ୍କ୍ରିମ୍ ଖାଇ ଏମିତି ହିଁ ପ୍ରଶଂସା କରୁଥିଲେ। କହୁଥିଲେ ତମ ଭଳି ମ୍ୟାଙ୍ଗୋ ଆଇସ୍କ୍ରିମ୍ କେହି ବନେଇ ପାରିବେନି। ସେଥିପାଇଁ ତ ତୋ ବାପା ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ବି ନେଇ ଆସିଛନ୍ତି, ଯେଉଁଥିରେ ମୁଁ ତାଙ୍କୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇକି ଖୁଆଉଥିଲି। ମା, ତମେ ଆମକୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇକି ଖୁଆଉନ, ଆମେ ବି ତୁମର ପ୍ରଶଂସା କରିବୁ। ହଉ, ମୁଁ ଯାଇ ଗଛରୁ ଆମ୍ବ ନେଇ ଆସି ତୁମେ ଦୁଇ ଜଣଙ୍କ ପାଇଁ ମଧ୍ୟ କାଲିକି ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇଦେବି। ତାପରେ ଟିକି ଚଢ଼େଇ ଯାଇ ଗଛରୁ ଆମ୍ବ ନେଇ ଆସେ ଆଉ ସେଥିରେ ଚିନି ଅଳେଇଚ ଗୁଣ୍ଡ ପକେଇ ତା ଝିଅ ପୁଅ ପାଇଁ ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇ ଦିଏ। ନିଅ ଧନ, ଖୁଅ। ଆରେ ମା, ଇଏ ଆଇସ୍କ୍ରିମ୍ ନା ଆଉ କ'ଣ? କେତେ ସ୍ୱାଦିଷ୍ଟ ଲାଗୁଛି, ସେଇଟା ବି ଘରେ ବନା ହେଇଛି। କାଲି ଯେଉଁ ଆମେ ପଇସା ଦେଇକି ଆଇସ୍କ୍ରିମ୍ କିଣିଥିଲୁ, ସେଇଟା ବି ଏତେ ସ୍ୱାଦିଷ୍ଟ ହେଇନଥିଲା, କିନ୍ତୁ ଏଇ ଆଇସ୍କ୍ରିମ୍ ତ ବହୁତ ସ୍ୱାଦ ଲାଗୁଛି। ମା, ଆମେ ଗୋଟେ କାମ କଲେ ହୁଅନ୍ତାନି? ଆମେ ଆଇସ୍କ୍ରିମ୍ର ବେପାର କଲେ ହୁଅନ୍ତା ନାହିଁ? ଆମେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବିକିଲେ ହୁଅନ୍ତା ନାହିଁ? ଆରେ ବା ମୁନା, ତୁ ତ ଭଲ ଆଇଡ଼ିଆଟେ ଦେଲୁ। ମୁଁ ଦେଖୁଛି କ'ଣ କରିହେବ, ପଇସା ବି ତ ପାଖରେ ନାହିଁ। ଆରେ ମା, ପଇସା ପାଇଁ ଚିନ୍ତା କରନି, ଆମର ଯେତିକି ପଇସା ଅଛି ସେତିକିରେ ହେଇଯିବ। ଆମ୍ବ ତ ଆମ ଗଛରୁ ମିଳିବ, ବାସ୍ ଖାଲି ଚିନି, ଅଳେଇଚ, କ୍ଷୀର ଏମିତି ଆଣିକି ପକେଇବା କଥା। ହଉ ତାହେଲେ ଚାଲ, ଆମେ ବଜାରକୁ ଯାଇ ଆଇସ୍କ୍ରିମ୍ ପାଇଁ ସାମଗ୍ରୀ କିଣି ଆଣିବା। ତାପରେ ଟିକି ଚଢ଼େଇ ଆଉ ତା ପୁଅ ମୁନା ଦୁଇ ଜଣ ଯାକ ବଜାରକୁ ଗଲେ ଆଉ ଆଇସ୍କ୍ରିମ୍ ପାଇଁ ସବୁ ଜିନିଷ କିଣିକି ନେଇ ଆସିଲେ। ତାପରେ ଟିକି ଚଢ଼େଇ ତା ହାତରେ ସ୍ୱାଦିଷ୍ଟ ମ୍ୟାଙ୍ଗୋ ଆଇସ୍ ତିଆରି କଲା। ତା ପରଦିନ ସକାଳୁ ସେ ଆଇସ୍କ୍ରିମ୍ ନେଇ ରାସ୍ତା କଡ଼ରେ ବିକିବାକୁ ଲାଗିଲା। ଆଇସ୍କ୍ରିମ୍ ନିଅ ice cream, mango ice cream, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନିଅ ଆଇସ୍କ୍ରିମ୍, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଆଇସ୍କ୍ରିମ୍। ବାପା, ଚାଲ ନା, ମୋ ପାଇଁ ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଣିଦେବ। ଆରେ ବାବୁ, ତତେ ଯଦି ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ଅଛି, ଚାଲ ତତେ ମୁଁ କେଉଁ ବଡ଼ ଦୋକାନରୁ କିଣିକି ଦେବି। ଏମିତି ରାସ୍ତା କଡ଼ରୁ କୌଣସି ଭିକାରୀଠୁ ନୁହଁ। ସବୁ ଚଢ଼େଇମାନେ ସମାନ ନାହାନ୍ତି, ସେଥିପାଇଁ କିଏ ଖରାପ କୁହନ୍ତି ତ କିଏ ଭଲ। ଆରେ ଦେଖ, ସେଠି ସେଇ ଚଢ଼େଇଟା କେମିତି ଏତେ ବଡ଼ ଖରାରେ ଆଇସ୍କ୍ରିମ୍ ବିକୁଛି। ଚାଲ ଆମେ ଦୁଇଟା ଆଇସ୍କ୍ରିମ୍ କିଣିକି ଖାଇବା, ତାକୁ ବି ଭଲ ଲାଗିବ। ଏହାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକି ଚଢ଼େଇ ପାଖକୁ ଯାଇ ଆଇସ୍କ୍ରିମ୍ କିଣନ୍ତି। ଆରେ ବା, ଇଏ କେତେ ସ୍ୱାଦିଷ୍ଟ ଆଇସ୍କ୍ରିମ୍! ସତରେ ବହୁତ ଭଲ ହେଇଛି। ଏମିତି ଆଇସ୍କ୍ରିମ୍ ତ ମୁଁ ମୋ ଜୀବନରେ କେବେ ଖାଇନଥିଲି। ଆରେ ଶୁଣ ନା, ଏ ଆଇସ୍କ୍ରିମ୍ର ଦାମ କେତେ? ମାତ୍ର 5 ଟଙ୍କା। ଆଚ୍ଛା, ଆଉ ଦୁଇ ଦୁଇଟା ଆଇସ୍କ୍ରିମ୍ ଦିଅ, ମୁଁ ଘରକୁ ବି ନେବି, ଘରେ ପୁଣି ଫ୍ରିଜରେ ରଖିକି ଖାଇବି। ଏମିତି ସ୍ୱାଦିଷ୍ଟ ଆଇସ୍କ୍ରିମ୍ ମୁଁ କେବେ ଖାଇନଥିଲି, ତା ବି ପୁଣି 5 ଟଙ୍କାରେ। ଏହାପରେ ଟିକି ଚଢ଼େଇ ସେଦିନ ଭଲ ବ୍ୟବସାୟ କରେ। ଘରକୁ ଯାଇ ତା ପୁଅ ଝିଅକୁ କହେ। ତା ପରଦିନ ଟିକି ଚଢ଼େଇ ଆଉ ଟିକେ ବେଶୀ ଆଇସ୍କ୍ରିମ୍ ବନେଇକି ନିଏ। ତା ପରଦିନ ବି ତାର ଆଇସ୍କ୍ରିମ୍ ବେପାର ବହୁତ ଭଲ ହୁଏ। ଆମ କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଭାବରେ ଜଣେଇବେ। ରାନୀ ଚଢ଼େଇ ଆଜି ତା ସିନ୍ଧୁକ ଭାଙ୍ଗିଦିଏ।
ରାନୀ, ତୋ ସିନ୍ଧୁକ ଭାଙ୍ଗିଦେଲୁ ମା? ହଁ ମା, ଏହି ଦିନ ପାଇଁ ତ ମୁଁ ମୋ ସିନ୍ଧୁକରେ ପଇସା ରଖୁଥିଲି।
କ'ଣ ହେଲା ମା? ରାନୀ କାହିଁ ତୋ ସିନ୍ଧୁକ ଭାଙ୍ଗିଲା?
ଆରେ ମୁନା, ତୁ କ'ଣ ଜାଣିନୁ? ତୋ ଭଉଣୀ ରାନୀ ପରା ତୋ ହାତରେ ରାକ୍ଷୀ ବାନ୍ଧିବ ବୋଲିକି ବର୍ଷ ସାରା ପଇସା ପକଉଥିଲା। ଆରେ ରାନୀ, ଇଏ ତ ବହୁତ ପଇସା। ତୁ କ'ଣ ସବୁ ପଇସାରେ ରାକ୍ଷୀ ଆଣିବୁ? ହଁ ମା, ମୁଁ ଦୁଇଟା ରାକ୍ଷୀ ଆଣିବି।
କାହିଁକି, କାହିଁକି ରାନୀ, ତୁ କାହିଁ ଦୁଇଟା ରାକ୍ଷୀ ଆଣିବୁ?
ସେଇଟା ସିକ୍ରେଟ ଅଛି ଭାଇ, ମୁଁ ତୁମକୁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ କହିବି।
ଏମିତି କହି ରାନୀ ଚଢ଼େଇ ରାକ୍ଷୀ ଆଣିବା ପାଇଁ ଦୋକାନକୁ ଯାଏ। ସେପଟେ ରାନୀର ଭାଇ ମୁନା ତା ସାଙ୍ଗ ଜଗୁ ପାଖକୁ ଯାଏ।
ବୁଝିଲୁ ଜଗୁ, ମୋ ଭଉଣୀ ଆଜି ତା ସିନ୍ଧୁକ ଭାଙ୍ଗିଲା ମୋ ପାଇଁ ରାକ୍ଷୀ ଆଣିବ ବୋଲି। କ'ଣ, ତୋ ଭଉଣୀ ତୋ ପାଇଁ ରାକ୍ଷୀ ଆଣିକି ବାନ୍ଧିଦବ? ହଁ, ମୋ ଭଉଣୀ ତ ସବୁ ବର୍ଷ ରାକ୍ଷୀ ବାନ୍ଧୁଛି। ତୋର କେହି ଭଉଣୀ ନାହିଁ ନା? ହଁ ସାଙ୍ଗ, ମୋ ହାତରେ କେହି ବି ରାକ୍ଷୀ ବାନ୍ଧିବା ପାଇଁ ନାହିଁ।
ଏମିତି କହି ଜଗୁ ସେଠାରୁ ମନ ଦୁଃଖ କରି ଚାଲିଯାଏ।
ମୁଁ ବି କେମିତିକା କଥା ପଚାରିଲି କେଜାଣି, ମୋ ସାଙ୍ଗର ମନ ବହୁତ ଖରାପ ହୋଇଗଲା। ହଉ, ମୁଁ ଯାଉଛି, ପଇସା ନେଇ ମୋ ଭଉଣୀ ପାଇଁ ଗିଫ୍ଟ ଆଣିବାକୁ ଯିବି।
ଏମିତି କହି ତା ମା ପାଖକୁ ଯାଇ ପଇସା ମାଗି ସେ ଗିଫ୍ଟ ଆଣିବାକୁ ଚାଲିଯାଏ। ସେପଟେ ରାନୀ ରାକ୍ଷୀ ପାଇଁ ଯାଇଥିଲା।
ମା, ମା, ଆଜି ନା ମତେ ମୁନା କହୁଥିଲା ତା ଭଉଣୀ ରାନୀ ତା ହାତରେ ରାକ୍ଷୀ ବାନ୍ଧିବ ବୋଲି।
ବର୍ଷ ସାରା ତୁ ତ ପୁରା ଭଲରେ କଟେଇ ଦଉଛୁ, ହେଲେ ରାକ୍ଷୀ ପୂର୍ଣ୍ଣିମା ଦିନରେ ହିଁ ସବୁବେଳେ ବହୁତ କଥା ମତେ କହୁଛୁ। ଏବେ ମୁଁ କ'ଣ କରିବି? ତୋର ତ କେହି ଭଉଣୀ ନାହିଁ, ତୋ ପାଇଁ ମୁଁ ଭଉଣୀଟିଏ କୋଉଠୁ ଆଣିବି?
ମୁଁ ସେ କଥା କେତେବେଳେ କହିଲି ମା? ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ମୋ ମନ ବହୁତ ଖରାପ ହେଉଥାଏ, କାହିଁକି ନା ମୋ ସାଙ୍ଗ ମୁନା ପ୍ରତ୍ୟେକ ବର୍ଷ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛି, ହେଲେ ମୁଁ ହିଁ ବାନ୍ଧୁନି। ମୁଁ ଯଦି ଏ ବର୍ଷ ରାକ୍ଷୀ ନ ବାନ୍ଧିବି, ତାହେଲେ ମୁଁ ସେ ମୁନାକୁ ବି ରାକ୍ଷୀ ବନ୍ଧେଇ ଦେବିନି।
ତୁ କ'ଣ କରିବୁ ବାବା?
କ'ଣ କରିବି? ତା ଭଉଣୀ ରାକ୍ଷୀ ପାଇଁ ଯାଇଛି, ମୁଁ ଯାଉଛି ବାଟରୁ ତା ରାକ୍ଷୀ ଚୋରେଇକି ନେଇଯିବି।
ହା ହା ହା, ବହୁତ ଭଲ କରିବୁ, ଯା। ମୋ ପୁଅ ଠିକ ମୋ ପରି ହେଇଛି।
ତାପରେ ରାନୀ ରାକ୍ଷୀ ନେଇକି ଆସୁଥାଏ। ତାକୁ ବାଟରେ ବହୁତ ଜୋରେ ଶୋଷ ଲାଗେ। ସେଥିପାଇଁ ସେ ସେ ରାକ୍ଷୀକୁ ଗଛ ତଳେ ରଖି ପାଣି ପିଇବାକୁ ଯାଇଥାଏ। ସେପଟେ ଜଗୁ ଆସି ସେଇ ରାକ୍ଷୀ ଦୁଇଟା ଚୋରେଇକି ନେଇଯାଏ ଆଉ ଗୋଟିଏ କଣ୍ଟା ଗଛ ଉପରକୁ ଫିଙ୍ଗିଦିଏ।
ମୋ ରାକ୍ଷୀ କିଏ ନେଇଗଲା? ମୋ ରାକ୍ଷୀ କିଏ ନେଇଗଲା? ମୁଁ କେତେ କଷ୍ଟ କରି ପଇସା ଜୋଟିଥିଲି। ବର୍ଷ ସାରା ପକେଟ ମନି ସିନ୍ଧୁକରେ ପକେଇକି ରାକ୍ଷୀ ଆଣିବା ପାଇଁ ଯାଇଥିଲି। ମୋ ରାକ୍ଷୀ କୋଉ ଖରାପ ଚଢ଼େଇ ନେଇଗଲା, କୋଉ ଚୋର ଚଢ଼େଇ ନେଇଗଲା।
ଏମିତି ଭାବରେ କାନ୍ଦି ରାନୀ ଘରକୁ ଆସେ ଆଉ ତା ମାଆକୁ ସବୁ କଥା କହେ। ଏମିତି ଭାବରେ କାନ୍ଦି ରାନୀ ଘରକୁ ଆସେ ଆଉ ତା ମାଆକୁ ସବୁ କଥା କହେ।
ହଁ, ବହୁତ ଖରାପ ହେଲା ତୋ ସହିତ। କୋଉ ବଦମାସ ଚଢ଼େଇ ଏମିତି କାମ କରିଛି। ଏବେ ମୁଁ କ'ଣ କରିବି ରେ ମା? ମୋ ପାଖରେ ଆଉ ପଇସା ବି ନାହିଁ। ବାକି ପଇସା ସବୁ ତୋ ଭାଇ ନେଇଗଲା ତୋ ପାଇଁ ଗିଫ୍ଟ ଆଣିବ ବୋଲି। ଭାଇ ଗିଫ୍ଟ ଆଣିବାକୁ ଯାଇଛନ୍ତି, ହେଲେ ମୋର ରାକ୍ଷୀ ହିଁ ଚୋର ପଳେଇଲା। ମୁଁ ବହୁତ ଖରାପ ମା। ଏଥିରେ ତୋର କିଛି ଦୋଷ ନାହିଁ ରେ ମା, ତୁ ବିଲକୁଲ କାନ୍ଦନି। ହଉ ମା, ମୁଁ ଏବେ ଆସୁଛି। କୁଆଡ଼େ ଯିବୁ? ମୁଁ ଆସୁଛି ମା, ପରେ କହିବି।
ମା, ମା, ମୁଁ କରିଦେଲି, ମୁଁ ସେଇ କାମ କରିଦେଲି। ମୁଁ ସେଇ ମୁନାର ଭଉଣୀର ରାକ୍ଷୀ ଚୋରେଇକି ନେଇ ଗୋଟିଏ କଣ୍ଟା ଗଛ ଉପରକୁ ଫିଙ୍ଗିଦେଲି। ମୁଁ ଯଦି ରାକ୍ଷୀ ନ ବାନ୍ଧିବି, ତାହେଲେ ସେ ମୁନା ବି ବାନ୍ଧିବନି।
ଭଲ କଲୁ, ବହୁତ ଭଲ କଲୁ। ମୁଁ ଯାଉଛି, ମୋ ସାଙ୍ଗ ପାଖକୁ ଯିବି, ତାକୁ କିଛି ପଇସା ଉଧାର ମାଗିବି। ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ମୁଁ ସେଇ ପଇସା ଆଣି ମୋ ଭାଇ ପାଇଁ ରାକ୍ଷୀ ବାନ୍ଧିବି। ଆରେ, ଇଏ କ'ଣ? ଏ ଦୁଇଟା ତ ମୋ ରାକ୍ଷୀ। ଏଇ କଣ୍ଟା ଗଛ ଉପରକୁ କିଏ ଫୋପାଡ଼ି ଦେଇଛି? ଲାଗୁଛି କୋଉ ଚୋର ଏଇ କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଇଛି।
ଏମିତି କହି ରାନୀ ତା ପରରେ ଧୀରେ ଧୀରେ ସେଇ କଣ୍ଟା ଗଛରୁ ସେ ରାକ୍ଷୀ ଦୁଇଟାକୁ ବାହାର କରେ। ହେଲେ ତା ପରରେ ବହୁତ ଆଘାତ ଲାଗେ। ସେ ସେଇ ରାକ୍ଷୀ ଦୁଇଟାକୁ ନେଇ ଘରକୁ ଆସିଯାଏ।
ମାମା, ମାମା, ଦେଖ ମାମା, ମୋ ରାକ୍ଷୀ ମିଳିଗଲା, ମିଳିଗଲା ମତେ। କୋଉ ଦୁଷ୍ଟ ପକ୍ଷୀ ମୋ ରାକ୍ଷୀ ଚୋରେଇକି ନେଇ କଣ୍ଟା ଗଛ ଉପରକୁ ଫିଙ୍ଗି ଦେଇଥିଲା। ଭଲ ହେଲା, ଭଗବାନଙ୍କର ଦୟା ହେଲା, ତମେ ଭାଇ ଭଉଣୀ ଦୁଇ ଜଣଙ୍କର ପ୍ରେମ ପାଇଁ ହିଁ ସେଇ ରାକ୍ଷୀ ମଧ୍ୟ ମିଳିଗଲା। ହଉ ମାମା, ଚାଲ ନା ରାକ୍ଷୀ ବାନ୍ଧିବାକୁ ଯିବା। କୋଉଠିକି? ତୋ ମୁନା ଭାଇ ପରା ତୋ ପାଖରେ ଅଛି, କୋଉଠିକି ଯିବୁ? ମା, ମୁଁ କହିଥିଲି ନା ଗୋଟିଏ ସିକ୍ରେଟ ଅଛି ବୋଲି, ତମେ ମୋ ସାଥିରେ ଚାଲ।
ଏମିତି କହି ରାନୀ ତା ମା ଆଉ ଭାଇକି ନେଇ ଜଗୁ ପାଖକୁ ଯାଏ ଆଉ ଜଗୁ ହାତରେ ରାକ୍ଷୀ ବାନ୍ଧିଦିଏ।
ଇଏ ତୁ କ'ଣ କଲୁ ରାନୀ? ତୁ କାହିଁ ଜଗୁ ହାତରେ ରାକ୍ଷୀ ବାନ୍ଧିଲୁ? ମାମା, ମୁଁ ତୁମକୁ କହିଥିଲି ନା ଗୋଟେ ସିକ୍ରେଟ ଅଛି ବୋଲି। ଜଗୁ ଭାଇ ପ୍ରତ୍ୟେକ ବର୍ଷ କେତେ ମନ ଦୁଃଖ କରୁଛି ତାର କେହି ଭଉଣୀ ନାହିଁ ବୋଲି। ହେଲେ ଜଗୁ ଭାଇ, ଆଜିଠୁ ମୁଁ ହେଲି ତୁମ ଭଉଣୀ, ତୁମେ ମତେ ତୁମ ଭଉଣୀ ଭଳି ସ୍ନେହ କରିବ ନା?
କାହିଁକି ନୁହଁ, ମୁଁ ତ ଗୋଟିଏ ଭଉଣୀ ପାଇଁ ହିଁ ଏତେ କଷ୍ଟ କରିଥିଲି।
କ'ଣ କରିଥିଲ?
ରାନୀ, ମୋତେ କ୍ଷମା କରିଦେ। ତୋ ରାକ୍ଷୀକୁ ମୁଁ ହିଁ ଚୋରେଇକି ସେହି କଣ୍ଟା ଗଛ ଉପରକୁ ଫୋପାଡ଼ି ଦେଇଥିଲି। ହେଲେ ମୁଁ କଥା ଦଉଛି ରାନୀ, ମୁଁ ଆଉ ଜୀବନରେ କେବେ ବି ଏମିତି ଭୁଲ କାମ କରିବିନି।
ଠିକ ଅଛି, ତାହେଲେ ମୋ ରାକ୍ଷୀର ଗିଫ୍ଟ ହେଉଛି ଏଇଆ, ତମେ ଜୀବନରେ ଆଉ କେବେ ବି ଭୁଲ କାମ କରିବନି।
ତାପରେ ରାନୀ ତା ଭାଇ ମୁନା ହାତରେ ବି ରାକ୍ଷୀ ବାନ୍ଧିଦିଏ ଆଉ ମୁନା ରାନୀକୁ ଗିଫ୍ଟ ଦିଏ। ସାଙ୍ଗମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଷ୍ଟୋରି ଗ୍ୟାଲେରୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।